ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଲାଙ୍କ ଠାରୁ ବଡ଼ ସମସ୍ତଙ୍କର ପ୍ରିୟ ଆଳୁ ପରଟା। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆଳୁ ପରଟା ପାଇଁ ଅଟା ଚକଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ 2 କପ୍ ଅଟା ଓଜାଡ଼ି ନେଉଛି। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏହା ସହିତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଇ ଆମେ ଅଟା ଚକଟି ନେବା। ନର୍ମାଲି ଆମେ ରୁଟି ପରଟା ପାଇଁ ଯେଉଁଭଳି ଭାବରେ ଅଟା ଚକଟିଥାନ୍ତି, ଏହାକୁ ମଧ୍ୟ ସେହିପରି ଭାବରେ ଚକଟି ନେବା। ବର୍ତ୍ତମାନ ମୁଁ ଅଟା ଚକଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ଅଟା ଭଲ ଭାବରେ ସେଟ୍ ହୋଇଯିବ। ତାହା ଭିତରେ ଆମେ ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଠି 4ଟି ଆଳୁକୁ ପ୍ରେସର କୁକରରେ ସିଝାଇ ନେଇ ତାହାର ଚୋପାକୁ ଛଡ଼ାଇକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି ଓ ଗୋଟେ ବଡ଼ ଚାମଚ ଅଦା ଓ ରସୁଣ ଛେଚା ନେଇଛି। ବର୍ତ୍ତମାନ ସିଝାଇକି ନେଇଥିବା ଏହି ଆଳୁକୁ ପ୍ରଥମେ ଚକଟି ନେବା ଓ ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ପ୍ୟାନ୍ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଓଜାଡ଼ି ନେବା। ତେଲ ଗରମ ହୋଇଗଲେ ଏହା ସହିତ ଆମେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏହା ସହିତ ଅଦା ରସୁଣ ଛେଚା ଆଡ଼୍ କରିନେବା ଓ ଏହାକୁ 1ରୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଏଠି ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ କିଛି ସେକେଣ୍ଡ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ ଅଳ୍ପ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହା ସହିତ ଆମେ ଚକଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଅଟା ଚକଟାକୁ ରେଷ୍ଟରେ ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଏବେ ଏହାକୁ କିଛି ସେକେଣ୍ଡ ପୁନର୍ବାର ଚକଟି ନେବା। ଏବେ ଏହି ଅଟାରୁ ଆମେ ଗୁଳା ଗୁଡ଼ିକୁ ଡିଭାଇଡ଼ କରିନେବା। ଆଳୁ ପରଟା ପାଇଁ ଆମେ ଗୁଳାର ସାଇଜ୍ ଟିକେ ବଡ଼ ରଖିବା, ଏହିପରି ଭାବରେ। ବର୍ତ୍ତମାନ ଆମେ ଏହି ଗୁଳା ମଝିରେ ଆଳୁର ଷ୍ଟଫିଂକୁ ଦେବା। ପ୍ରଥମେ ଗୁଳାକୁ ଏହିପରି ଭାବରେ ଆକାର ଦେବା ଓ ଏହା ମଝିରେ ଆମେ ଆଳୁର ଷ୍ଟଫିଂକୁ ରଖିନେବା ଓ ଏହାକୁ ଚାରିପଟରୁ ବନ୍ଦ କରିନେବା। ନର୍ମାଲି ଆମେ ଯେଉଁଭଳି ଭାବରେ ଷ୍ଟଫିଂ ପରଟା ପ୍ରସ୍ତୁତ କରିଥାନ୍ତି, ଏହାକୁ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ସିଲ୍ କରିନେଲି। ଏବେ ଏହାକୁ ପ୍ରଥମେ ହାତ ସାହାଯ୍ୟରେ ଟିକେ ଫ୍ଲାଟ୍ କରିନେବା, ଯାହାଦ୍ୱାରା ଆଳୁର ଷ୍ଟଫିଂ ପରଟାର ସବୁଆଡ଼େ ସମାନ ଭାବରେ ସ୍ପ୍ରେଡ୍ ହୋଇଯିବ। ଏବେ ଏହାକୁ ହାଲକା ହାତରେ ବେଲି ନେବା। ପରଟାକୁ ଏକଦମ ପତଳା କରି ବେଲିବା ନାହିଁ, ଏହାକୁ ଟିକେ ମୋଟା ରଖି ବେଲି ନେବା। ବର୍ତ୍ତମାନ ଆମର ପ୍ରଥମ ପରଟାକୁ ମୁଁ ବେଲି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ପରଟାକୁ ଆମେ ଗରମ ତାୱା ଉପରେ ଦେଇଦେବା। ଏହାର ଗୋଟେ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ସିଝି ଆସିଲେ ଆମେ ଏହାକୁ ବୁଲାଇ ନେବା ଓ ଏହା ଉପରେ ଆମେ ତେଲ ବୁଲାଇ ନେବା। ଦୁଇ ସାଇଡ଼୍ରେ ଆମେ ଭଲ ଭାବରେ ତେଲ ବୁଲାଇ ନେବା ଓ ପରଟାକୁ ବୁଲାଇ ବୁଲାଇ ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଆମର ପରଟା ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆମର ପ୍ରଥମ ଆଳୁ ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା କରିକି ଦେଖାଇ ନେଉଛି। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଷ୍ଟଫିଂ ଦିଆ ପରଟାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରିପାରିବେ ଓ ଘରେ ସୁଆଦିଆ ପରଟା ପ୍ରସ୍ତୁତ କରିପାରିବେ।
ବର୍ତ୍ତମାନ ଆମର ଦ୍ୱିତୀୟ ପରଟା ମଧ୍ୟ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଏହି ପ୍ରୋସେସ୍ରେ ଆଳୁ ପରଟା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.